Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁକା ଓଲକୋବିର ଗୋଟେ ରେସିପି ନେଇକିନା ଆସିଛି। ତ ଚାଲନ୍ତୁ ଫଟାକ ସେ ବନେଇବା, ବହୁତ ହି ଇଜି ବନେଇବା ଆଉ ଖାଇବା ପାଇଁକା ବହୁତ ଟେଷ୍ଟି। ତ ଚାଲନ୍ତୁ, ଫାର୍ଷ୍ଟ ଓଲକୋବିର ଉପର ଚୋପା ଗୁଡ଼ାକ ଏମିତିକା ଛଡ଼େଇ ନେବା। ତ ଏଇ ରେସିପି ବନେଇବା ପାଇଁକା ମୁଁ ନେଇଛି ଟମାଟୋ, ପିଆଜ, ଗ୍ରୀନ୍ ମଟର, ଧନିଆ ପତ୍ର ଆଉ ଓଲକୋବିକୁ ଏମିତିକା ସରୁ ସରୁ ଲମ୍ବା କରିକିନା କାଟି ଦେଇଛି। ଆଉ ଆଳୁ ବି ନେଇଛି, ଆଳୁକୁ ବି ସେମିତି ଲମ୍ବା ଲମ୍ବା କରି କାଟି ଦେଇଛି। ତ ତାପରେ ଆମେ କରେଇରେ ତେଲ ନେବା। ମୁଁ ଏଠି ସୋରିଷ ତେଲ ନେଇଛି। ଫୁଲକୋବି, ବନ୍ଧାକୋବି, ଉଲକୋବି ସବୁକିଛି ଯାହା ବି ହଉ, ଆମେ ସୋରିଷ ତେଲରେ ବନେଇଲେ ନା ତା'ର ଗୋଟେ ଅଲଗା ଟେଷ୍ଟ, ଅଲଗା ଫ୍ଲେଭର୍ ଆସେ। ତ ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଜିରା ପକେଇଲି। ତାପରେ ଯେଉଁ ପିଆଜକୁ କାଟିକିନା ରଖିଥିଲି, ତାକୁ ପକେଇଦେଲି। ପିଆଜ ଭଲସେ ଭାଜି ହେଇସାରିଲା ପରେ ଆମେ ସେଥିରେ ପକେଇବା ଉଲକୋବି, ଆଳୁ ଆଉ ଗ୍ରୀନ୍ ମଟରକୁ। ଏଇଟା ଫ୍ରୋଜେନ୍ ପିସ୍ ନୁହଁ, ଯେଉଁ ମଟର ଛୁଇଁ ମାର୍କେଟରେ ଆସେ, ସେଇ ମଟର ଛୁଇଁକୁ ଛଡ଼େଇକିନା ମୁଁ ତାକୁ ଏଇଥିରେ ପକେଇଛି। ତ ତାପରେ ସେଥିରେ ଆମେ ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର ପକେଇଦେଲି। ତାକୁ ପୁରା ଭଲସେ ମିଶେଇଦେବା ଆଉ ଢାଙ୍କିକିନା କିଛି ଟାଇମ୍ ପାଇଁକା ବସେଇଦେବା, କାହିଁକିନା ଉଲକୋବି ସିଝିବା ପାଇଁକା ବି ଟିକେ ଟାଇମ୍ ଲାଗିବ ନା। ତ ଦେଖନ୍ତୁ, ଏବେ ଟିକେ ଟାଇମ୍ ପରେ ପୁରା ଯେମିତିକା ସବୁ ହେଇନଥିବ, ତ ଅଳ୍ପ ଦର ସିଝା ହେଇଥିବ, ସେତେବେଳେ ମୁଁ ଢାଙ୍କୁଣୀ କାଢ଼ିକିନା ଚେକ୍ କରୁଛି କି କେତେ କ'ଣ ସିଝିଛି ବୋଲିକା। ବଟ୍ ଅଲମୋଷ୍ଟ ଏଇଟା ମୋର ସିଝି ଆସିଛି। ତ ଏବେ ଚାଲନ୍ତୁ, ସେଥିରେ ଯେଉଁ ଟମାଟର ଆମେ କାଟିକି ରଖିଥିଲେ, ଟମାଟୋକୁ ପକାଇଦେବା। ତାପରେ ତାକୁ ପୁରା ଭଲସେ ମିଶାଇ ଦେଇକିନା ପୁଣି ଆଉ କିଛି ଟାଇମ୍ ପାଇଁକା ବସେଇଦେବା। ଏଇଟା ଗରମ ଭାତ, ରୁଟି, ପରଟା ଏମିତି ସାଙ୍ଗରେ ଖାଇବା ପାଇଁକା ବହୁତ ବଢ଼ିଆ ଲାଗିବ। That two ଗରମା ଗରମ ହେଇଥିବ। ଥଣ୍ଡା ହେଇଗଲେ ନା କେଉଁ ବି ଜିନିଷର ସେତେ ମଜା ଲାଗେନି। ତ ପୁରା ଗରମା ଗରମ ହେଇଥିବ ନା, ରୁଟି ପରଟା ସାଙ୍ଗରେ ଖାଇବା ବହୁତ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି, ସବୁ ପୁରା ଯେତିକି ସିଝିବା କଥା ସିଝିଗଲାଣି। ଅଲମୋଷ୍ଟ ମୋର ଏଇଟା ହେଇ ଆସିଲାଣି। ତ ଏବେ ଚାଲନ୍ତୁ, ସେଥିରେ ଆମେ ଟିକେ ଭଜା ଜିରା ଗୁଣ୍ଡ ପକାଇବା। ଆପଣ ଚାହିଁଲେ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତ ତାପରେ ମୁଁ ସେଥିରେ ଟିକେ ଧନିଆ ପତ୍ର ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ପକାଇ ଦେଉଛି, ମିଶାଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ବନ୍ଦ କରିଦେବା। ଚାଲନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଆମେ ଆକୁ ସର୍ଭ କରିବା ଆଉ ଆର ମଜା ଉଠେଇବା। ଆପଣମାନେ ବି ଘରେ ଏମିତି ବନେଇକିନା ଖାଆନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବନେଇବା ତ କିଛି କଷ୍ଟ ନୁହଁ, ଆପଣମାନେ ଦେଖିଲେ ବହୁତ ଇଜି। ତ ଚାଲନ୍ତୁ, ରହୁଛି, ବାଏ।